ଦେଶ ସ୍ୱାଧୀନତାର ୭୭ ବର୍ଷରେ ପ୍ରଥମ ଥର ପାଇଁ ଗାଁରେ ସ୍ୱାଧୀନତା ଦିବସ ପାଳନ କଲା ମୂଳବାସୀ ଛାତ୍ର ସଂଗଠନ। ଆଜି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ରାଜବାହାଲ ପଞ୍ଚାୟତ ଜୁନିୟନ ଗ୍ରାମରେ ଦେଶ ସ୍ୱାଧୀନତାର ୭୭ ବର୍ଷରେ ପ୍ରଥମ ଥର ପାଇଁ ଗାଁ ଲୋକଙ୍କ ସହ ସ୍ୱାଧୀନତା ଦିବସ ପାଳନ କଲେ ଯୁବଗୋଷ୍ଠୀ। ଆଜି ସାରା ଦେଶ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରୁଛି, କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ମଧ୍ୟ ଗାଁ ଅଛି ଯେଉଁଠି ନା ଅଛି ବିଦ୍ୟୁତ ସଂଯୋଗ, ନା ଅଛି ଗମନାଗମନ ପାଇଁ ରାସ୍ତା, ନା ଅଛି ନେଟୱାର୍କ। ରାସ୍ତା ନଥିବାରୁ ଗାଁକୁ ଯାଇପାରେ ନାହିଁ ଆମ୍ବୁଲାନ୍ସ। ବାସ୍ତବରେ ଦେଖିବାକୁ ଗଲେ ଏଠି ସରକାରଙ୍କ ମାଳମାଳ ସବୁ ଯୋଜନା କେବଳ ବାସ୍ତବିକ। ଗାଁରେ ନା କେବେ ପାଦ ପଡ଼ିଛି ପ୍ରଶାସନର, ନା ପାଦ ପଡ଼ିଛି ନେତା ମନ୍ତ୍ରୀଙ୍କର। ଏହି ଅବସରରେ ଆଜି ମୂଳବାସୀ ଛାତ୍ର ସଂଗଠନ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଦେବଲୋଚନ କୁମରା, ଉପାଧ୍ୟକ୍ଷ ଚନ୍ଦ୍ରଭାନୁ ଜୁରା, ସଂଯୋଜକ ନରେନ୍ଦ୍ର ପୋଟା, ବରିଷ୍ଠ ଆଇନଜୀବୀ ଉଚ୍ଚ ନ୍ୟାୟାଳୟ ଦୀପକ ସାହୁ, ଯୁବ ସମାଜସେବୀ ପାଉଲ ମେହେର, ଶୁଭ ମହାପାତ୍ର, ମୁଖ୍ୟ ଅତିଥି ବରିଷ୍ଠ ସମାଜସେବକ ଶନୀଶ୍ୱର ବେହେରା, ମୂଳବାସୀ ଛାତ୍ର ସଂଗଠନ ଭାରତ ସମ୍ପାଦକ ଦୁଷ୍ମନ୍ତ ଭୋଇ, ଗାଁ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଯଥାଶୀଘ୍ର ସମାଧାନ କରିବାକୁ ଯୋଡ଼ ହସ୍ତରେ ବିନମ୍ର ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।